ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମିଶ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାମୀ ବିବେକାନନ୍ଦ ଥରେ କହିଥିଲେ କି ନିଜ ଜୀବନରେ ଗୋଟିଏ ଲକ୍ଷ୍ୟ ରଖନ୍ତୁ ଆଉ ପୁରା ଶରୀରକୁ ସେଇ ଲକ୍ଷ୍ୟ ପାଇଁ ଭରି ଦିଅନ୍ତୁ ଆଉ ବାକି ଚିନ୍ତାଧାରାକୁ ନିଜ ଜୀବନରୁ ବାହାର କରିଦିଅନ୍ତୁ, ଯେଉଁ ଚିନ୍ତାଧାରା ଯିଏ ଆପଣଙ୍କ ଲକ୍ଷ୍ୟକୁ ହାସିଲ କରିବା ପାଇଁ ଦେବ ନାହିଁ। ଆଉ ଏଇଆ ହିଁ ସଫଳ ବା ସକ୍ସେସ୍ ହେବାର ମୂଳ ମନ୍ତ୍ର। ଆମ ଭିତରୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଡକ୍ଟର ଏପିଜେ ଅବଦୁଲ କଲାମ ସାର୍ଙ୍କୁ ଇନ୍ସପିରେସନ୍ ମାନନ୍ତି। କିନ୍ତୁ ଆପଣମାନେ ଜାଣନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ ସାର୍ଙ୍କର ଇନ୍ସପିରେସନ୍ କିଏ? ସ୍ୱାମୀ ବିବେକାନନ୍ଦ। ଖାଲି ଇଏ ନୁହନ୍ତି, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ନିକୋଲା ଟେସ୍ଲା, ଆହୁରି ବହୁତ ସାରା ଲେଜେଣ୍ଡଙ୍କ ଯେଉଁମାନଙ୍କର ଇନ୍ସପିରେସନ୍ ସ୍ୱାମୀ ବିବେକାନନ୍ଦ ଅଟନ୍ତି। ଆଜି ଆମେ ସ୍ୱାମୀଜୀଙ୍କ ଜୀବନର ତିନୋଟି କାହାଣୀ ବିଷୟରେ ଡିସ୍କସନ୍ କରିବା ଆଉ ଆମେ ଏଇ କାହାଣୀରୁ ବହୁତ କିଛି ଶିଖିବା ପାଇଁ ପାଇବା। ଫାଷ୍ଟ କାହାଣୀ, ଥରେ ସ୍ୱାମୀଜୀଙ୍କୁ ନଦୀ ପାରି କରିବାର ଥିଲା ଆଉ ସିଏ ନଦୀ କୂଳରେ ଛିଡ଼ା ହୋଇଥିଲେ। ଆଉ ସେଇ ସମୟରେ ଜଣେ ସାଧୁ ଆସିକି ପଚାରିଲେ, କ'ଣ ଆପଣ ହିଁ ସ୍ୱାମୀ ବିବେକାନନ୍ଦ ଅଟନ୍ତି? ସ୍ୱାମୀଜୀ ଉତ୍ତରରେ କହିଲେ, ହଁ, ମୁଁ ସ୍ୱାମୀ ବିବେକାନନ୍ଦ। ସାଧୁ ଜଣଙ୍କ ପଚାରିଲେ, ସ୍ୱାମୀଜୀ, ଆପଣ ଏଇଠି କ'ଣ କରୁଛନ୍ତି? ସ୍ୱାମୀଜୀ କହିଲେ, ମୋତେ ନଦୀ ପାରି କରିବାର ଅଛି ଆଉ ମୁଁ ଡଙ୍ଗାକୁ ଅପେକ୍ଷା କରିଛି। ଆଉ ସେତେବେଳେ ସାଧୁ ଜଣଙ୍କ କହିଲେ, ତମେ ଏତେ ବଡ଼ ମଣିଷ, ବହୁତ ଲୋକ ତମକୁ ପ୍ରେରଣା ମାନନ୍ତି, ଆଉ ତମେ ଏଇ ସାମାନ୍ୟ ନଦୀ ପାରି କରିପାରିବ ନାହିଁ? ଦେଖ, ମୁଁ ତମକୁ ନଦୀ ପାର କରିକି ଦେଖାଉଛି। ଆଉ ସଙ୍ଗେ ସଙ୍ଗେ ସେଇ ସାଧୁ ନଦୀ ପାରି କରି ଆଉ ଆରପାରିକୁ ଚାଲିଗଲେ। ପୁଣି ନଦୀର ଏପଟ ସାଇଡ଼କୁ ସ୍ୱାମୀଜୀଙ୍କ ପାଖକୁ ଆସିଲେ ଆଉ ସାଧୁ ଜଣଙ୍କ କହିଲେ, ଦେଖ, ମୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଏତେ ବୁଦ୍ଧି ଅଛି, ଜ୍ଞାନ ଅଛି, ଏତେ ଶକ୍ତି ଅଛି, ତାପରେ ବି ମୋତେ କେହି ଜାଣନ୍ତି ନାହିଁ। କିନ୍ତୁ ତମ ପାଖରେ କୌଣସି ଜ୍ଞାନ ନାହିଁ, କୌଣସି ଶକ୍ତି ନାହିଁ, ତାପରେ ବି ତମକୁ ଦୁନିଆ ସାରା ଲୋକ ଜାଣିଛନ୍ତି। ସେତେବେଳେ ସ୍ୱାମୀଜୀ ହସିଲେ ଆଉ ସାଧୁକୁ ପଚାରିଲେ, ତମକୁ ଏଇ ବିଦ୍ୟା ଶିଖିବା ପାଇଁ କେତେ ଦିନ ସମୟ ଲାଗିଲା? ସାଧୁ କହିଲେ, 15 ବର୍ଷ। ଆଉ ସେଇ ସମୟରେ ସ୍ୱାମୀଜୀଙ୍କ ଡଙ୍ଗା ଆସିଗଲା। ସ୍ୱାମୀଜୀ ସାଧୁ ଜଣକୁ ବି ଡଙ୍ଗାରେ ବସେଇଲେ ଆଉ ସେଇଠୁ ଚାଲିଲେ। ଦୁଇ ଜଣ ଡଙ୍ଗାରେ ବସିକି ନଦୀକୁ ପାରି କରିଲେ। ନଦୀ ପାରି ହେବା ପରେ ସ୍ୱାମୀଜୀ ତାଙ୍କ ମୁଣିରୁ କିଛି ମୁଦ୍ରା କାଢ଼ିଲେ ଆଉ ସେଇ ନାଉରିଆକୁ ଦେଇଦେଲେ। ଦୁଇ ଜଣଙ୍କର 50 ପଇସା 50 ପଇସା ମିଶେଇକି 1 ଟଙ୍କା ଦେଇଦେଲେ। ଆଉ ସ୍ୱାମୀଜୀ ସାଧୁକୁ କହିଲେ, ଯେଉଁ କାମ ତମେ 50 ପଇସାରେ କରିପାରିଥାନ୍ତ, ତା ପାଇଁ ତମେ ତମ ଜୀବନର 15 ବର୍ଷ ବର୍ବାଦ କରିଦେଲ। ଆଉ ଏଇ 15 ବର୍ଷ ଯଦି ତମେ ସମାଜର ମଙ୍ଗଳ ପାଇଁ ସମୟ ଦେଇଥାନ୍ତ, ତାହେଲେ ଆଜି ତମକୁ ବି ପୁରା ଦୁନିଆ ଜାଣିଥାନ୍ତା। ଆଉ ମୁଁ ଏହା ହିଁ କରିଛି, ସେଥିପାଇଁ ମୋତେ ପୁରା ଦୁନିଆ ଜାଣିଛି ଆଉ ତମକୁ କେହି ଜାଣନ୍ତି ନାହିଁ। ଆଉ ସ୍ୱାମୀଜୀ ସାଧୁକୁ କହିଲେ, ତମ ଭଳିଆ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ଜୀବନର ବହୁତ ଦିନ, ମାସ, ବର୍ଷ ଲଗେଇ ଦିଅନ୍ତି, ଯେଉଁଟା ତାଙ୍କ ଜୀବନ ପାଇଁ କିଛି କାମରେ ହିଁ ଆସେ ନାହିଁ। ସେଥିପାଇଁ ଆପଣଙ୍କ ସମୟକୁ ଆପଣ ଏମିତି ଜାଗାରେ ଲଗାନ୍ତୁ ଯେଉଁଠି ଆକ୍ଚୁଆଲି ଲଗେଇବା କଥା ଆଉ ସେଇ ଟାଇମ୍ର ବା ସମୟର କିଛି ରେଜଲ୍ଟ ଆସିବ। କାହିଁକି ସମୟଠୁ ବଡ଼ ଏଇ ଦୁନିଆରେ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ସମୟ ବର୍ବାଦ, ତାହେଲେ ଜିନ୍ଦଗି ବର୍ବାଦ। ସେକେଣ୍ଡ କାହାଣୀ, ଥରେ ସ୍ୱାମୀଜୀ ଗୋଟିଏ ବ୍ରିଜ୍ ଉପରେ ଚାଲି ଚାଲି ଯାଉଥିଲେ ଆଉ ସେତେବେଳେ କିଛି ମାଙ୍କଡ଼ ତାଙ୍କ ପଛରେ ପଡ଼ିଯାଇଥିଲେ। କେଉଁ ମାଙ୍କଡ଼ ତାଙ୍କ ହାତରୁ ପ୍ରସାଦ ଛଡ଼େଇବା ପାଇଁ ଲାଗୁଥିଲା, କିଏ ତାଙ୍କ ପିନ୍ଧିଥିବା ବସ୍ତ୍ରକୁ ଟାଣିବାକୁ ଲାଗୁଥିଲା। ଆଉ ସ୍ୱାମୀଜୀ ତାଙ୍କଠୁ ବଞ୍ଚିବାକୁ ଯାଇକି ଦୌଡ଼ିବା ପାଇଁ ଲାଗିଲେ। ସ୍ୱାମୀଜୀ ଦୌଡ଼ୁଥିଲେ ଆଉ ସେଇ ମାଙ୍କଡ଼ମାନେ ବି ତାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ଆଉ ସେତେବେଳେ ଜଣେ ଲୋକ ତାଙ୍କୁ କହିଲେ, ତମେ ଡର ନାହିଁ, ଏମାନଙ୍କ ସାମ୍ନା କର। ତମେ ଯେତେ ଏମାନଙ୍କୁ ଡରିବ, ସେମାନେ ତମକୁ ସେତେ ଡରେଇବେ। ଆଉ ସେତେବେଳେ ସ୍ୱାମୀଜୀ ପଛକୁ ଘୁରିଲେ ଆଉ ବଡ଼ ବଡ଼ ଆଖି କରି ସେଇ ମାଙ୍କଡ଼ମାନଙ୍କୁ ଜୋରେ ଗାଳି ଦେଲେ। ଆଉ ସେତେବେଳେ ସବୁ ମାଙ୍କଡ଼ ଧୀରେ ଧୀରେ ସବୁ ପଳେଇବାକୁ ଲାଗିଲେ। ଆଉ ସେଇ ମାଙ୍କଡ଼ ଭଳିଆ ହେଇଥାନ୍ତି ଆମ ମନ ଭିତରେ ଥିବା ନେଗେଟିଭ୍ ଥଟ୍ସ ଆଉ ଡର, ଯାହାକୁ ଆମେ ମାତ୍ରାରୁ ଅଧିକ ଡରୁ। ଆଉ ଆମେ ଯେତେ ଡରିବା, ସେମାନେ ଆମକୁ ସେତେ ଡରେଇବେ। ସେଥିପାଇଁ ଆମ ମନ ଭିତରେ ଥିବା ନେଗେଟିଭ୍ ଥଟ୍ସ ଆଉ ଡରକୁ ଡର ନାହିଁ, ତାର ସାମ୍ନା କରିବା ଦରକାର। ଆମେ ଯଦି ନେଗେଟିଭ୍ ଥଟ୍ସ ଆଉ ଡରକୁ ସାମ୍ନା କରିବା, ତାହେଲେ ଦିନେ ଏମାନେ ଆମକୁ ଡରିଯିବେ। ଥାର୍ଡ଼ କାହାଣୀ, ଦିନେ ସ୍ୱାମୀ ବିବେକାନନ୍ଦ ଆଉ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ରାସ୍ତାରେ ଯାଉଥିଲେ। ରାସ୍ତାରେ ଯାଉ ଯାଉ ଦେଖିଲେ ଜଣେ ପଥର କାରିଗର ଗୋଟିଏ ପଥରରେ ଜଣେ ରାଜାଙ୍କର ମୂର୍ତ୍ତି ତିଆରି କରୁଛନ୍ତି। ଏହା ଦେଖି ଗୁରୁ ଶ୍ରୀ ରାମକୃଷ୍ଣ ପଚାରିଥିଲେ, ତମ ପାଖରେ ଏହି ରାଜାଙ୍କର କୌଣସି ଫଟୋ ନାହିଁ ବା ସ୍ୱୟଂ ରାଜା ବି ନାହାନ୍ତି, ତାପରେ ମଧ୍ୟ ତମେ ତାଙ୍କର ମୂର୍ତ୍ତି କେମିତି ତିଆରି କରିପାରୁଛ? ଉତ୍ତରରେ କାରିଗର କହିଥିଲେ, ରାଜା ନାହାନ୍ତି ସତ ବା ତାଙ୍କର କୌଣସି ଫଟୋ ନାହିଁ ସତ, କିନ୍ତୁ ତାଙ୍କର ଛବି ମୋ ମନରେ ଆଙ୍କି ହୋଇଯାଇଛି। ଆଉ ସତକୁ ସତ ସେଇ କାରିଗର ସେଇ ରାଜାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ତିଆରି କରିଦେଇଥିଲେ। ଆଉ ଏହା ଦେଖି ସ୍ୱାମୀ ବିବେକାନନ୍ଦଙ୍କ ମନରେ କିଛି ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଯାଇଥିଲା। ଏହା କି ଆପଣ ଯଦି ଜୀବନରେ କୌଣସି ଜିନିଷକୁ ହାସିଲ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ଲକ୍ଷ୍ୟ ଅଛି, ତାହେଲେ ଆପଣ ସେଇ ଜିନିଷକୁ ଆପଣଙ୍କ ମାଇଣ୍ଡରେ ପୁରାପୁରି ସେଟ୍ କରିନିଅନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।